ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ରେ ଆମର କାଲିକି ଦୁଇଟା ଗେଟ୍ ଖୋଲା ହେଇଥିଲା ଯେ ସେ ଦୁଇଟା ଗେଟ୍ ଯେଉଁ ଖୋଲା ହେଇଛି, ଟିକେ ଦେଖିବା ଦୁଇଟା ଗେଟ୍ର ଆଉ ରେଙ୍ଗାଳି ଡ୍ୟାମ୍ ବିଷୟରେ କିଛି ଜାଣିବା। ଆଉ ରେଙ୍ଗାଳି ଡ୍ୟାମ୍ର ଉପର ପାର୍ଶ୍ୱ, ତଳ ପାର୍ଶ୍ୱ ବି ବୁଲିବା, ଦେଖିବା। ତାପରେ ସମୟ ମିଳିଲେ ଯିବା ଆମର ଜଗନ୍ନାଥ ମନ୍ଦିର ଆଉ ଆମର ଯେଉଁ ବଡ଼ ଶିବ ମନ୍ଦିର ରେଙ୍ଗାଳିରେ ବନା ହେଇଛି, ସେଇଠି ଟିକେ ବୁଲିବା, ଦର୍ଶନ କରିବା। ଆଉ ସେଇ ପାଖରେ ଆମର ଅଛି ଭୁବନେଶ୍ୱରୀ ମା ମନ୍ଦିର, ସେଇଟା ବି ଦେଖିବା। ଆଉ ଆସନ୍ତୁ ବୁଲାବୁଲି ଭିଡ଼ିଓଟା ଶେଷ ଦେଖନ୍ତୁ। ଦେଖନ୍ତୁ, ଆମର ରେଙ୍ଗାଳିର ତାରିଣୀ ମନ୍ଦିର। ତାରିଣୀ ମନ୍ଦିରରୁ ଜଷ୍ଟ 3-4 କିଲୋମିଟର ଆମର ରହିଗଲା ଆମର ଡ୍ୟାମ୍କୁ। ଆମେ ଏବେ ଆସିଲେ ରେଙ୍ଗାଳି ମାର୍କେଟ। ଦେଖନ୍ତୁ, ରେଙ୍ଗାଳି ମାର୍କେଟର ଦୃଶ୍ୟ ଦେଖନ୍ତୁ, ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଲେଖା ହେଇଛି "Welcome to Rengali"। ତାପରେ ଏଠି ଆପଣ ସେଲ୍ଫି ପଏଣ୍ଟ ଗୋଟେ ବନା ହେଇଛି, ଦେଖେଇ ଦେଉଛି। ଦେଖେଇ, "I love you Rengali" ଲେଖା ହେଇଛି ସେଲ୍ଫି ପଏଣ୍ଟ। ତାପରେ ଗୋଟେ ୱାଲ୍ କ୍ଲକ୍ ବନା ହେଇଛି, ସେ ମିନି ମିନି ପାର୍କ ବନା ହେଇଛି। ଡ୍ୟାମର ଚାରି ପାର୍ଶ୍ୱରେ ବାରିକେଡ ବନା ହେଇଛି, କ'ଣ ମାନେ ଦୁର୍ଘଟଣା ଫୁର୍ଘଟଣା କିଛି ଘଟିବନି ବାଇଚାନ୍ସ ସେଥିପାଇଁ। ଆଉ ଯୋଉ ଆମର ଗେଟ୍ ଖୋଲା ହେଇଛି, ଦେଖନ୍ତୁ କେମିତି ଲୋକମାନେ ଯେମିତି ଯାତ୍ରା ଦେଖି ଆସିଲା ଭଳିଆ ଦେଖି ଆସୁଛନ୍ତି। ମାନେ ବହୁତ ସାରା ଲୋକ ଦେଖି ଆସୁଛନ୍ତି। କାଲି ତ ଗେଟ୍ ଖୋଲା ହେଇଛି, ଆଜି ସେଥିପାଇଁ ବହୁତ ସାରା ଲୋକ। ଦେଖନ୍ତୁ, ଲୋକ କେତେ ଆସୁଛନ୍ତି ଗେଟ୍ ଦେଖିବା ପାଇଁ। ଯୋଉ ଗେଟ୍ ଆମର ଖୋଲା ହେଇଛି, ଦେଖନ୍ତୁ, ଦୁଇଟା ଗେଟ୍ ଖୋଲା ହେଇଛି, ଦୁଇଟା ଗେଟ୍ ଖୋଲା ହେଇଛି। ତାପରେ ଆପଣ ତ ଦେଖେଇଲେ କେମିତି ପାଣି ଯାଉଛି। ତାପରେ ଦେଖନ୍ତୁ କେତେ ସାରା ପାଣି, ବର୍ଷାରେ ପୁରା ଡ୍ୟାମ୍ ଫୁଲ୍ ହେଇକି ଅଛି। ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି, ତଳ ପାର୍ଶ୍ୱର ଭ୍ୟୁ ଯେଉଁ କହୁଥିଲି ଆପଣଙ୍କୁ, ଡ୍ୟାମ୍ର ହାଲକା ଭ୍ୟୁ। କେମିତି ଗର୍ଜନ କରୁଛି ଦେଖନ୍ତୁ, ପୁରା ଗର୍ଜନ, ବାଘ ଭଳି ଗର୍ଜନ, ବାଘ ସିଂହ ଭଳି ଗର୍ଜନ କରୁଛି ପୁରା ଡ୍ୟାମ୍। ଦେଖନ୍ତୁ କେମିତି ପାଣି ବାଷ୍ପ ହେଇକି ଉଠୁଛି। ଏବେ ଆମେ ରେଙ୍ଗାଳିର ତଳ ପାର୍ଶ୍ୱକୁ ଯିବା, ଦେଖିବା ଟିକେ ପାଣି ଯୋଉ ଛାଡ଼ା ହଉଛି। ଉପର ତ ଆମେ ଦେଖିଲେ, ତଳୁ ଟିକେ ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ରେଙ୍ଗାଳି ଜଳ ବିଦ୍ୟୁତ କେନ୍ଦ୍ର, ରେଙ୍ଗାଳି ହାଇଡ୍ରୋ ପାୱାର ଷ୍ଟେସନ ଦେଖିବା ଟିକେ। ଏଇଟା ଦେଖନ୍ତୁ, ରେଙ୍ଗାଳି ହାଇଡ୍ରୋ ପାୱାର ଷ୍ଟେସନ। ଏଇଠି ଆମର ସେଇଠୁ ଟରବାଇନ୍ ଚାଲିକି ଆମର ଏଇଠି କରେଣ୍ଟ ଆସୁଛି, ଏଇଠୁ କରେଣ୍ଟ ଯାଉଛି ଆମର HPC କି, HPCରୁ କରେଣ୍ଟ ଯାଉଛି ଆମର ସବୁ ସବ୍ ଷ୍ଟେସନକୁ ଯାଉଛି। ଦେଖନ୍ତୁ ଏଇଠୁ। ତାପରେ ଆମେ ସେଇ ଭିତରକୁ ତ ଆଲାଉ କରିବେନି, ଏଇ ମୁହଁରୁ ଆପଣଙ୍କୁ ଦେଖେଇ ଦଉଛି। ଆମର ରେଙ୍ଗାଳି ଡ୍ୟାମଟି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀ ଯିଏକି ଥିଲେ ସେତେବେଳେ। ଦେଖନ୍ତୁ ଯେ ପୁରା ଡ୍ୟାମର ପାଖ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଏମିତି ଗେଟ୍ ଯୋଉ ଖୋଲା ହେଇଛି ଗେଟ୍। ଉପର ତ ଆମର ଏଇଠି ଦେଖେଇଥିଲି ଆପଣଙ୍କୁ, ଏବେ ତଳ ଦେଖନ୍ତୁ। ଦେଖନ୍ତୁ କେମିତି ପାଣି ନା, ପାଣିର ଭ୍ୟୁ ଦେଖନ୍ତୁ କେମିତି ପାଣି କେମିତି ଉଠୁଛି। ଏବେ ଆମେ ତ ରେଙ୍ଗାଳି ଡ୍ୟାମ୍ ବୁଲିଲେ, ତଳ ପାଖ, ଉପର ପାଖ, ସବୁ ପାଖ ବୁଲି ବୁଲାଇନା ଆସିଲେ। ଏବେ ଟିକେ ଯିବା ରେଙ୍ଗାଳିର ଜଗନ୍ନାଥ ମନ୍ଦିର ଟିକେ ଦେଖିବା। ଜଗନ୍ନାଥ ମନ୍ଦିର ଦେଖିକିନା ଟିକେ ବୁଲି ବୁଲାଇନା ଦର୍ଶନ କରନା, ତାପରେ ଘରକୁ ଯିବା। ଆଉ ଆଜି ପ୍ରଭୁଙ୍କର ଅଧରପଣା ନୀତି ଅଛି। ମନ୍ଦିର ଭିତରକୁ ଏବେ ଯିବା ଆମେ।
ଆପଣ କେବେ ଦେଖିନଥିବେ ପାହାଡ଼ ଉପରେ ତିନୋଟି ମନ୍ଦିର ଏକାଠି, ଯାହାକି ଆମର କପିଳେଶ୍ୱର ମନ୍ଦିର, ଶିବ ମନ୍ଦିର, ତାଙ୍କ ପାଖରେ ଆମର ଜଗନ୍ନାଥ ମନ୍ଦିର, ତାପରେ ତା ଆର ପାଖରେ ଆମର ଭୁବନେଶ୍ୱରୀ ମନ୍ଦିର। ଆସନ୍ତୁ ଦେଖିବା ତିନୋଟି ମନ୍ଦିରକୁ।
ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ମନ୍ଦିର ଦେଖେଇବି। ଜଗନ୍ନାଥ ଚାରିପାର୍ଶ୍ୱ ଦେଖେଇ ସାରିଲା ପରେ ତାଙ୍କ ପାଖରେ ଆମର ବହୁତ ବଡ଼ ଶିବ ମନ୍ଦିର ତିଆରି କରାହେଇଛି। ଆଉ ତାପରେ ଦେଖେଇବି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଚାରିପଟ ତାର ସବୁ ଦେଖେଇ ସାରିଲା ପରେ ଦେଖେଇବି ଆପଣଙ୍କୁ। ଏ ଆମର ଭୋଗ ମଣ୍ଡପ। ବହୁତ ବଡ଼ ମନ୍ଦିର। ଏବେ ଯିବା ଶିବ ମନ୍ଦିର ଭିତରେ ଦର୍ଶନ କରିବା।
ବହୁତ ସୁନ୍ଦର ଭାବେ ନିଖୁଣ ଭାବରେ କାରୁକାର୍ଯ୍ୟ କରାହେଇଛି ଏଠି। ଦେଖନ୍ତୁ, ପୁରା ନିଖୁଣ ଭାବରେ କାରୁକାର୍ଯ୍ୟ କରାହେଇଛି, ବହୁତ ସୁନ୍ଦର ଭାବରେ। ମନ୍ଦିର ବି ଅଛି। ଭୁବନେଶ୍ୱର ମନ୍ଦିର ଏବେ ବନ୍ଦ ଅଛି। ଆପଣଙ୍କୁ ମନ୍ଦିରଟି ଦେଖିଦେଉଛି, ଦେଖନ୍ତୁ ଟିକେ। ଆଉ ସାଙ୍ଗମାନେ, ରେଙ୍ଗାଳି ଡ୍ୟାମ୍ ତ ଦେଖିଲେ, ଏବେ ଆମର ଜଗନ୍ନାଥ ମନ୍ଦିର ଦେଖିଲେ, ପ୍ରଭୁ ଶ୍ରୀ ଭୁବନେଶ୍ୱରଙ୍କ ମନ୍ଦିର ଦେଖିଲେ, ତାପରେ ଆମର ଶିବ ମନ୍ଦିର ତ ଦେଖିଲେ। ପଛରେ ଆମର ଶିବ ମନ୍ଦିର, ବହୁତ ବଡ଼ ମନ୍ଦିର ତିଆରି କରାହେଇଛି। ମନ୍ଦିର ବି ଆପଣଙ୍କୁ ଦେଖିଲି, ଚତୁଃପାର୍ଶ୍ୱ ବୁଲେଇଲି। ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାନ୍ତୁ। ଆଉ ଆମେ ଯାଉଛୁ, ରହୁଛୁ, ବାଏ ବାଏ।